ଗୁରୁ ମହିମା ଅଲେଖ। ଆପଣମାନେ ଟିକେ ଦେଖ, ମୃଗ ଆରୁ ଘୋଡ଼ା ଏଇ ଦୁଇ ଲୋକର ଗୋଟେ ଗଳ୍ପଟେ ମୁଇଁ ଶୁଣଉଛେଁ। ଗୋଟେ ଜଙ୍ଗଲଟାକେ ସବୁଦିନେ ଗୋଟେ ଦୁହୁଲାରେ ମୁର୍ଗୁଣୀ ଚରୁଥିଲା। ମୁର୍ଗୁଣୀ ସବୁଦିନେ ଚରୁଥିଲା, ଚରୁଥିଲା, ଚରୁଥିଲା। ଆରୁ ଦିନେ ଆସିଲା ଆରୁ ଘୋଡ଼ା ଦୁହୁଲା ତିନ୍ ଚରୁଛେ। ଦୁହୁଲା ତିନ୍ ଯେତେବେଳେ ଚରୁଛେ, ଘୋଡ଼ା ଦେଖିଦେଲା ମୁର୍ଗୁଣୀ ଚରୁଛେ। ଘୋଡ଼ା ଭାବଲା ଯେ ହେ ମୁର୍ଗୁଣୀ ପହଞ୍ଚି ଗଲେ ନା ମୋର୍ ଦୁହୁଲାକେ, ଆଜି ତ ସବୁ ଚରିଦେବେ, ଆଉ ତାକୁ କେନ୍ତା କରି ମୁଇଁ ମାର୍ମି ଯେ ସେ ବୁଦ୍ଧି କର୍ସି। ଆର୍ ଘୋଡ଼ା ଯେତେବେଳେ ସେ ପାସ୍କେ ଗଲା, ମୁର୍ଗୁଣୀ ମାନେ ତିନିଟା ଡେଗେନ୍ ଡେଗି ଦେଲେ ଆର୍ ପଲେଇ ଗଲେ ଭିତରକେ। ଘୋଡ଼ାର ପାରବାକେ ପହଞ୍ଚେ ଗଲା ଦିନେ। ଆରେ ଦିନେ ଲଟା ଲାଗିଛେ ବୋଲି 5-7 ପଟ ମୁର୍ଗୁଣୀ ଡାକି ଆଣିଛେ ଆର୍ ଦୁହଲା ତିନ୍ ଧୁମ୍ ଚରୁଛନ୍। ଘୋଡ଼ା ଗଲା, ଦେଖିଦେଲା ଯେ ଆର୍ 2-3 ପଟ ବଢ଼ି ଯାଇଛନ୍। ମହାମୁସ୍କିଲ ହେଲା, ତୁମେ ତ ସବୁ ଚରିଦେବେ, ବୁଦ୍ଧି କାଣା କର୍ସି। ଆର୍ ଘୋଡ଼ା ଏକେ ନର୍ଧିଲା ଆଗ୍କେ ଆଗ୍କେ ନର୍ଧିଲା ଯେ ଗୋଟେ ବନୁଆଟେ ବାଟେ ବନ୍ଧୁକ ଧରିକିରି ଅଛି। ବନୁଆକେ ବଏଲା, ଓ ହୋ ବନୁଆ, ତମେ 5-7 ପଟ ମୁର୍ଗୁଣୀ ଚରୁଛନ୍ ମୋର୍ ପଡ଼ିଆ ଥିନ୍, ତୁମେ ତାହାକୁ ମାରତ ବୋଇଲେ ଶିକାର ନି କରତ କାଁ? ସେ ଲୋକ ବଏଲା, ଭାଇରେ, ମୁର୍ଗୁଣୀ ମାନେ ତିନି ତିନିଟା ଡେଗେନ୍ ଡେଗବେ ଆର୍ ତ ପଲେଇ ଯିବେ ବୋଇଲେ ମୁଇଁ କେନ ପହଞ୍ଚେଇ ପାରମି ଯେ ତୋର୍ ମୁର୍ଗୁଣୀକେ ମୁଇଁ ମାରମି? ତୋର୍ ଦୁହଲା ତିନ୍ ଚଲଲେ ହେଲେ ମୁଇଁ କାଁ କର୍ମି କହ ବୋଇଲା। ନାଇଁ, ଗୁଟେ ବୁଦ୍ଧି କଲେ ତାହାକୁ ଅମରେଇ ଦେବ। କାଁ ବୁଦ୍ଧି? ମୋର୍ ପିଠି ବସ ଆର୍ ମୋର୍ ନାକେ ରସିଟେ ଲଗେଇନୁ ସୁଦନାଥୁ, ଆର୍ ମୁଇଁ ତମକୁ ଦୌଡ଼ାମି, ମୋର୍ ତ ବି ମୁର୍ଗୁଣୀ ନି ପରେ ପଲେଇ ପାର, ତମେ ଟିପି ଦେବ। ହଁ, ଠିକ୍ ଅଛି, ହେନ୍ତା ହେଲେ ଗଲା। ଘୋଡ଼ା ତିନ୍ ବସଲା, ରସିକେ ଜଗାଲା, ସୁଦନାଥୁ ଧଲା। ଆର୍ ଘୋଡ଼ା ତ ଦେଖିଛେ ସେ ମୁର୍ଗୁଣୀ ଯେନ ଚରୁଛନ୍, ଏକେସାର ଚାରି ଗୋଡ଼ା ଛାଡ଼ିକି ନର୍ଧିଲା ଯେ ମୁର୍ଗୁଣୀ ମାନେ ପଲେଇ ନି ପାରିଲେ। ବଡ଼ାକ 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 ଟିପି ଦେଲା, 2-3 ପଟ ମରିଗଲେ। ମରି ଯେତେବେଳେ ଗଲେ, ଘୋଡ଼ା ତ ରସି ଲଗା ହେଇଯାଏ ନାକେ, ଘୋଡ଼ାକେ ବାନ୍ଧଲା ଆର୍ ମୁର୍ଗୁଣୀ ମାନଙ୍କୁ ସବୁ ବେଟଲା ଆର୍ ଘୋଡ଼ାର ପିଠି ଲଗଲା। ଘୋଡ଼ାର ପିଠି ଯେତେବେଳେ ଲଗଲା, ଆଲା ଆଲା ରହିଛେ ବାଟେ ଘୋଡ଼ାକେ ବାନ୍ଧିଦେଲା ଖୁଟାଥି। ଆରୁ ଏ ଯେ ମୁର୍ଗୁଣୀ ମାନଙ୍କୁ ବନାବାର୍ ଲାଗି ଉପାୟ କଲା ଯେ ଘୋଡ଼ା ବଏଲା, ହଏ ହୋ, ମୋର୍ ପଡ଼ିଆ ଦିନ ଚରୁଥିଲେ, ମୁଇଁ ତମକୁ ଡାକଲି ଆର୍ ତମେ ମୋତେ ବାନ୍ଧିକି ରଖି ଦଉଛ, ତମେ ମୋତେ ଖୋଲି ଦିଅ ଯେ ମୁଇଁ ଫେର୍ ଚରାଚୁରି କର୍ମି। ଭାଇ, ତୁଇ ଏତେ ଶୁକର ହିସାବେ ଦୌଡ଼ୁଛୁ ବୋଇଲେ ତତେ ମୁଇଁ ଆର୍ କେନ୍ତା କରି ଛାଡ଼ମି? ତତେ ସବୁଦିନେ ମୁଇଁ ଖାଇବାର୍କେ ଦେମି ଆର୍ ତତେ ରଖ୍ମି ବୋଇଲା। ଘୋଡ଼ାର କେତେ ବୁଦ୍ଧି ହେଲା ଆର୍ ମୁର୍ଗୁଣୀ ମାନେ ମଲେ ପଟିକି ଦୁଇ ପଟ। ସେ ପଡ଼ିଆ ଦିନ ସେ ସବୁଦିନେ ଚଲଲା। ଆର୍ ଘୋଡ଼ା ଉପାୟ କଲା ଯେ ନାକେ ରସି ହେଇକରି ଖୁରି ଗିନା ସିଲ୍ ଜତା ଗାଡ଼ି ଶଗଡ଼ ଫାନ୍ଦିକିରି ଘୋଡ଼ା ସବୁଦିନେ ମଲା। ତାର୍ ଜୀବନ ସାରା ମନୁଷ୍ୟ ରାତେ ରହିଗଲା। ଆପଣମାନେ ଟିକେ ବୁଝନ୍ ଯେ ଘୋଡ଼ାର କେତେ ବୁଦ୍ଧି ଦେଖ। ଗୋଟେ ଗଳ୍ପ ସରିଗଲା ବାବୁ।